Hello friends, good morning. ଦେଖନ୍ତୁ, ମୁଁ ସକାଳୁ ସକାଳୁ ଲାଗି ପଡ଼ିଛି ନାସ୍ତା ତିଆରି କରିବାରେ। ତ ମୁଁ ରୁଟି କରିବା ପାଇଁ ଅଟା ଦଳିଥିଲି। ପୁଅ କହିଲା, ନା, ମୁଁ ତରକାରୀ ବି କରିଛି ତ, ଆଳୁ ମଟର କରିଛି। ପୁଅ କହିଲା, ମା, ମୋ ପାଇଁ ଦୁଇଟା ପୁରୀ କରିଦିଅ ମା। ତ ଦେଖନ୍ତୁ, ମୁଁ ଅଳ୍ପ ତେଲ ଦେଇଛି, ଆଉ କାହିଁକି ନା ମୁଁ ଅଟା ଗୁଣ୍ଡରେ ବେଲିଛି ପୁରୀ ଗୁଡ଼ା, ତ ତେଲ ନଷ୍ଟ ହେଇଯିବ। ମୁଁ ସେଥିପାଇଁ ଅଳ୍ପ ତେଲ ଦେଇଛି। ଚାଲନ୍ତୁ, ଅଳ୍ପ ତେଲରେ ମୁଁ ପ୍ରାୟ ଟାଇମ୍ ମୁଁ ତ ଅଳ୍ପ ତେଲରେ ହିଁ ପୁରୀ କରେ। ତ ଚାଲନ୍ତୁ, ତେଲଟା ଗରମ ହେଇନଥିଲା, ପୁରୀ ଫୁଲିଲାନି। ତାପରେ ସକାଳର ନାସ୍ତା ତ ମୁଁ ରେଡ଼ି କରିଦେଲି ଏବେ, ଆଉ ପୁରୀ ଆଉ ତରକାରୀ ତ ଅଳ୍ପ କରିଛି, ରୁଟି ପାଇଁ କରିଥିଲି, ସେଥିରୁ ମୁଁ କରିଦେଲି ପୁରୀ, ଅଳ୍ପ ହେଇଛି, କିଛି ନାହିଁ, ବାପ ପୁଅର ହେଇଯିବ। ଦେଖିବା ଆମେ କ'ଣ ଖାଇଦେବା, ମୁଢ଼ି ଖାଇଦେବା। ଚାଲନ୍ତୁ, ମୁଁ ପୁରୀ ଛାଣି ସାରେ ମୁଁ ଆପଣମାନଙ୍କ ସହିତ ଗାଧେଇ ସାରିଲା ପରେ କଥା ହେବି। ଜଳଖିଆ କରିସାରିଲା ପରେ ମୁଁ ଗାଧେଇବି, ତାପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଦେଖନ୍ତୁ, ଅଳ୍ପ ତେଲରେ ବି ପୁରୀ ବହୁତ ସୁନ୍ଦର ଫୁଲୁଛି। ଦେଖନ୍ତୁ, ପୁରୀ ଆଉ ତରକାରୀ ଏବେ ପୁରା ରେଡ଼ି। ଚାଲନ୍ତୁ, ମୁଁ ବାଢ଼ିଦେବି, ମାନେ ଖାଇବେ, ତାପରେ ମୁଁ ଗାଧେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଭିଡ଼ିଓ ଆଗରୁ ଷ୍ଟାର୍ଟ କରିଦେଇଛି, ଏବେ ଗାଧେଇକି ଆସିଲି ଜଷ୍ଟ। ତାପରେ ଯାଉଛି ଏବେ ପୂଜା କରିବି, ତାପରେ ଜଳଖିଆ କରିବି, ତାପରେ ଡେଲି ରୁଟିନ୍ ଚାଲିବ, ରୋଷେଇ ବାସ ସବୁ ଚାଲିବ ତାପରେ ଜଳଖିଆ ପରେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜିର କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଏବେ ପ୍ରାୟ ବାଜିଥିବ 8ଟା, 8ଟା ପାଖାପାଖି ହେଇଥିବ, ପୁରା ରାଇଟ୍ 8ଟା ହେଇନାହିଁ। ଆଉ ମୁଁ ଏବେ ଗାଧେଇ ସାରିଛି, ଯାଉଛି ପୂଜା ଟିକେ କରିନେବି। ତାପରେ ଜଳଖିଆ ତ ବନେଇ ଦେଇଛି ସକାଳୁ, ଖାଇ ବି ସାରିଲେଣି ସାର୍ ଆଉ ପୁଅ ଖାଇସାରିଲେଣି ଜଳଖିଆ। ତ ଚାଲନ୍ତୁ, ମୋର ମେଡ଼ିସିନ ଖାଇନାହିଁ, ଆଉ ପୂଜା ସରିଲା ପରେ ମେଡ଼ିସିନ ଖାଇବି। ଖାଲି ପେଟର ମେଡ଼ିସିନ ଖାଇବି, ପୁଣି ଖାଇସାରିଲା ପରେ ମେଡ଼ିସିନ ଖାଇବି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଖାଉଛି, ମୁଁ ଆପଣମାନଙ୍କ ସହିତ କ'ଣ ମେଡ଼ିସିନ ଖାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପୂଜା ସାରିଦିଏ, ତାପରେ କ'ଣ ଖାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଦେଖନ୍ତୁ, ଏଇଟା ଗୋଟେ ମୁଁ ମାର୍କେଟରୁ କେବେ ଆଣିଥିଲି ମଙ୍ଗଳସୂତ୍ରଟା ଥିଲା, ତ ମୁଁ ଭାବିଲି ଆଜି ବେକ ତ ପୁରା ଫାଙ୍କା ରହୁଛି, ପୁରା ପଛପଟ ବେକ ପୁରା ଘା ଭଳିଆ ହେଇଯାଇଛି, ପୁରା ଛାଲି ହେଇଯାଇଛି ଚମଡ଼ା। ତ ସେଥିପାଇଁ ମୁଁ କିଛି ପିନ୍ଧୁନଥିଲି। ତ ଆଜି ଭାବିଲି ଟିକେ ପାଇଗଲି, ଥାକରେ ଅଣ୍ଡାଳୁଥିଲି, ପାଇଗଲି, ଗଳେଇ ଦେଇଛି। ଦେଖିବା, ବଥା ହେଲେ ପୁଣି ଖୋଲିବି, ଯଦି ବଥା ହେବ ପୁଣି ଖୋଲିଦେବି। ଗରମର କିଛି ପିନ୍ଧି ହେଉନାହିଁ, ଆଉ ପିନ୍ଧିଲା ମାନେ ପୁରା ଫଳି ଯାଉଛି, ଛାଲି ଯାଉଛି। ଆଉ କ'ଣ କରିବା, ପ୍ରବଳ ତ ଗରମ। ଆଜି ତ ଦେଖାଯାଉଛି ପାଗ ଟିକେ ନର୍ମା ପାଗ କରିଛି, ଆଜି ମେଘ ମେଘ କରିଛି, ଆଉ ପୁରା ପବନ ଜୋରରେ ବହୁଛି, ଆଉ ସେମିତି ଖରା ନାହିଁ ଆଜି। ଦେଖିବା ଆଜି କେମିତି ପାଗ କରୁଛି। ତ ଚାଲନ୍ତୁ, ମୁଁ ପୂଜା କରିକି ସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ପୂଜା ସାରିକି ଚାଲି ଆସିଲି, ଆଉ ଏବେ ପିଇବି ମୁଁ କୋଳଥ ପାଣି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ କୋଳଥ ପାଣି, କୋଳଥ ଭିଜେଇଛି ଆଉ ଏବେ ପିଇ ନେବି କୋଳଥ ପାଣି। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ କାଲି ଭିଜେଇକି ରଖିଥିଲି କୋଳଥ, ଏବେ ତାର ମୁଁ କଷ ପାଣିଟା ପିଇବି। ପୁରା କଷା। ତ ଚାଲନ୍ତୁ, ତାପରେ ଖାଇବି, ମେଡ଼ିସିନ ଖାଇବି। ଖାଲି ପେଟର ଗ୍ୟାସ୍ ମେଡ଼ିସିନ ଖାଇବି। ଗ୍ୟାସ୍ ପ୍ରବଳ ମାତ୍ରାରେ ଗ୍ୟାସ୍ ହେଉଛି, ତ ଗ୍ୟାସ୍ ମେଡ଼ିସିନ ଖାଇବି ଏବେ। ଆଉ ମୁଁ ଏଇ କୋଳଥ ଡାଲିକୁ ନେଇକି ଶୁଖେଇଦେବି, ଡାଲି ହେବ, ନଷ୍ଟ କାହିଁକି ହେବ, ତ ଡାଲି ହେବ। ଚାଲନ୍ତୁ, ମୁଁ ଟିକେ ମେଡ଼ିସିନ ଖାଇନି। ଖାଲି ପେଟର ଗ୍ୟାସ୍ ମେଡ଼ିସିନ ଖାଇବି। ପୁଣି ଖାଇସାରିଲା ପରେ 2ଟା ମେଡ଼ିସିନ ଅଛି ଖାଇବି। ଆଉ ଗୋଟେ ଯେଉଁ ହଜମ ହେଉନାହିଁ ସେଇଥିପାଇଁ ଗୋଟେ ଖାଇବି, ଆଉ ଗୋଟେ ଖାଇବି ଷ୍ଟୋନ୍ ପାଇଁ। ହେଇଗଲା। ଚାଲନ୍ତୁ, ମୁଁ ଏବେ ଜଳଖିଆ କରିନିଏ, ତାପରେ ଖାଇବି ମେଡ଼ିସିନ। ଏଠି ଦେଖନ୍ତୁ, କୋଳଥ ଯେଉଁ ଭିଜେଇଥିଲି ତାକୁ ମୁଁ ଶୁଖେଇଦେବି ଏବେ ଖରାରେ। ମୁଁ ଆଉ ଥରେ ଚାଲି ଆସିଲି ମେଡ଼ିସିନ ଖାଇବା ପାଇଁ। ଏଇଟା ହେଉଛି ମୋର ଷ୍ଟୋନ୍ ମେଡ଼ିସିନ। ଚାଲନ୍ତୁ ପିଇ ନେବା ବୋଟଲ ଖୋଲିକି। ତାପରେ ଆସିଗଲା ଆଉ ଗୋଟେ ମେଡ଼ିସିନ। ଏଇଟା ଦେଖନ୍ତୁ, ଏଇଟା ହେଉଛି ହଜମ ପାଇଁ। କେତେ ମେଡ଼ିସିନ ଖାଇବ ମଣିଷ, ପୁରା ବେହାଲ ହେଇଯିବ। ଚାଲନ୍ତୁ, ମୁଁ ଏ ମେଡ଼ିସିନଟା ଖାଇସାରେ ତାପରେ ଚା ବସିଛି, ଚା ପିଇବି। ତାପରେ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚା ହେଇଗଲା, ଏବେ ମୁଁ ଚାକୁ ଛାଣି ନେଉଛି। ଏବେ ଚା ପିଇ ନେବା, ଗୁଡ଼ ଚା, ଟେଷ୍ଟି ଟେଷ୍ଟି। ଚାଲନ୍ତୁ ଚା ପିଇ ନେବା। ଆଜି ପୁରା ଠିକ୍ସେ ପଡ଼ୁଛି, ପଡ଼ୁନାହିଁ, କହିଲା ବେଳକୁ ପଡ଼ିଗଲା। ଚା ଏବେ ଆମର ରେଡ଼ି, ଆଉ ଗୁଡ଼ ଚାଏ। ତ ଚାଲନ୍ତୁ ପିଇ ନେବା। ଦେଖନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଏଇଠି ଆଳୁକୁ ଫ୍ରାଏ କରୁଛି। ମୁଁ ଆଜି ଚିକେନ୍ ରୋଷେଇ କରିବି, ତ ଆଳୁକୁ ଫ୍ରାଏ କରିନେଉଛି। ଆଉ ହେଇଗଲା ଏବେ ଆଳୁ ଫ୍ରାଏ। ଏପଟେ ଦେଖନ୍ତୁ, ଭଜା ବସେଇ ନେଇଛି, ଆଉ କଲରା ଆଉ କିଛି ନାଡ଼ୁକା ଥିଲା, ତ ମିକ୍ସ କରିକି ଭଜା ବସେଇ ଦେଇଛି, ଆଉ ଅଳ୍ପ ଟିକେ ଭଜା। ତ ଏଠି ଚିକେନ୍ କରିବି। ମୁଁ ଚିକେନ୍କୁ ଧୋଇ ନାହିଁ, ଆଉ ଏଠି ମସଲା ରେଡ଼ି କରିଦେଇଛି। ଦେଖନ୍ତୁ, ଅଳ୍ପ ଅଦା ରସୁଣ ଦେଇଛି। ଆଜି ଅଳ୍ପ ମସଲାରେ ଭାବୁଛି କରିବି, କ'ଣ ହେଉଛି ଦେଖିବା। ତ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜି ଆସିଥିଲା ମୋ ଏଲ୍ଇଡ଼ିଟା ଖରାପ ହେଇଯାଇଥିଲା, ସେଥିପାଇଁ ଆସିଥିଲେ ମିସ୍ତ୍ରୀ ସଜେଇବା ପାଇଁ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି, ଏବେ ଷ୍ଟାର୍ଟ କଲି। ତ ଚାଲନ୍ତୁ, ମୁଁ ଆଗ ମସଲା ରେଡ଼ି କରିବି, ତାପରେ ରୋଷେଇ କରିବି। ଏଇ ଭଜା ବି ହେଇ ଆସିଲାଣି, ତାପରେ କାଢ଼ିଦେବି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଚିକେନ୍ ପାଇଁ ତେଲ ନେଇଯାଇଛି, ଅଳ୍ପ ତେଲ ନେଇଛି। ଆଉ ତା ଦେହରେ ମୁଁ ଯେମିତି ରୋଷେଇ କରେ ହାଲକା ଚିନି ପକାଏ କଲର୍ ପାଇଁ, ତ ଚିନି ପକାଇ ଦେଇଛି। ଆଉ ଏବେ ଦେବି ଗୋଟା ଗରମ ମସଲା। ଦେଖନ୍ତୁ, ଏବେ ଦେଇଦେଲି ଗୋଟା ଗରମ ମସଲା। ତାପରେ କାଟି ରଖିଛି ଏଠି ମୁଁ ପିଆଜ, ତାକୁ ପକାଇବି। ଏଠି ଦେଖନ୍ତୁ, ଫ୍ରାଏ କରିନେଇଛି ଆଳୁ। ଆଉ ଏଇଠି ଦେଖନ୍ତୁ, କଲରା ଆଉ ନାଡ଼ୁକାକୁ ବି ଭଜା କରିନେଇଛି। ଆଉ ଏଇଠି ମୋର ଅଦା ରସୁଣ ଟମାଟୋ ପେଷ୍ଟ ମଧ୍ୟ ଅଛି। ତ ଚାଲନ୍ତୁ, ଏବେ ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲେ ମୁଁ ଦେଇଦେବି ସବୁ ପେଷ୍ଟ।
ଚିକେନକୁ ଧୋଇ ନାହିଁ, ଧୋଇବି ଧୋଇବି ଭାବୁଛି, ସବୁବେଳେ ଭୁଲି ଯାଉଛି। ଏବେ ଯାଉଛି, ପିଆଜ ବସେଇ ଦେଇଛି, ମୁଁ ଚିକେନ ଧୋଇବି, ତାପରେ ମସଲା କଷିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ପିଆଜ ଭାଜି ହେଇଗଲା। ମୁଁ ଏବେ ଦେଇଦେବି ପେଷ୍ଟ ଯେଉଁ ରଖିଛି, ମୁଁ ତାକୁ ଦେଇଦେବି ଏଠି। ତାପରେ ଦେଇଦେବି ସବୁ ଗୁଣ୍ଡ। ତାପରେ ଦେଇଦେବି ମୁଁ ସବୁ ଗୁଣ୍ଡ। ଦେଇଦେଲି ଲଙ୍କା ଗୁଣ୍ଡ, ତାପରେ ଦେଇଦେବି ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ଦେଇଦେଲି, ଧନିଆ ଗୁଣ୍ଡ। ତାପରେ ଭଲ ଭାବରେ କଷି ନେବା। ଏଥିରେ ମୁଁ ପକେଇବି କସ୍ତୁରୀ ମେଥି ଟିକେ ପକେଇବି। ଚାଲନ୍ତୁ, ଭଲ ଭାବରେ ମସଲା କଷି ହେଇଯାଉ, ତାପରେ ମୁଁ ଦେଇଦେବି ଚିକେନ୍। ତାପରେ ଲୁଣ ଟିକେ ପକେଇଦେବା। ତାପରେ ଭଲ ଭାବରେ କଷିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ଚିକେନ୍ ହେଇଗଲା ରେଡ଼ି। ମୁଁ ତ ମସଲା କଷୁ କଷୁ ଫୋନ୍ ଆସିଥିଲା, ତାପରେ ଫୋନ୍ରେ ମୁଁ କଥା ହେଉଥିଲି, ତାପରେ ଚିକେନ୍ ରୋଷେଇ କରିକି ସାରିଦେଲି। ଏଟା ହେଉଛି ଦେଶୀ ଚିକେନ୍ ଝୋଳ। ଦେଖନ୍ତୁ, ହେଇଗଲା ରେଡ଼ି। ଏବେ ମୁଁ ଗରମ ମସଲା ପକାଇଦେବି, ତାପରେ ହେଇଯିବ ରେଡ଼ି। ଚାଲନ୍ତୁ, ଦେଖନ୍ତୁ, ଗରମ ମସଲା ପକାଇଦେଲି, ଏବେ ହେଇଗଲା ପୁରା ଡନ୍ ରୋଷେଇ। ତାପରେ ହେବ ଖାଇବା ପିଇବା। ଚାଲନ୍ତୁ, ଖାଇବା ପିଇବା ହଉ। Evening everyone. ତ ଦେଖନ୍ତୁ, ମୁଁ ଏବେ ହେଇଗଲା 5:30 ପ୍ରାୟ। ତ ମୁଁ ଏବେ ଟିକେ ରୋଷେଇ ଘରକୁ ଚାଲି ଆସିଛି। ତ ଏବେ ଟିକେ ମୁଁ ଗ୍ଲୁକନ୍ ଡି ପିଇ ନେବି ଆଉ ତାପରେ ଲାଗିଯିବି ଗୋଟିଏ କାମରେ। ଚାଲନ୍ତୁ, ମୁଁ ଗ୍ଲୁକନ୍ ଡି ପିଇ ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କାମ କରିବି ଆଉ କ'ଣ ଗୋଟେ କରିବି। ତ ନିହାତି ତ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଟିକେ ଫେଣ୍ଟି ଦେବା ଗ୍ଲୁକନ୍ ଡି, ତାପରେ ପିଇ ନେବା। ତାପରେ ଆସିଯିବ ଏନର୍ଜି, ତାପରେ ଲାଗିଯିବି ମୁଁ କାମରେ। ଏଠି ଦେଖନ୍ତୁ, ମୁଁ ଛେନା କରିଥିଲି। ଆଉ ଛେନା କରିଥିଲି ମାନେ ପନିର ପାଇଁ କରିଥିଲି। ତ ଅଳ୍ପ ଛେନା, କାଲି ବାନ୍ଧି ହେଲା ନାହିଁ ପନିର। ତ ମୁଁ ଭାବିଲି ଆଜି ଛେନା ପୋଡ଼ ଟିକେ ବନେଇବି। ତ ଚାଲନ୍ତୁ, ମୁଁ କେମିତି ଛେନାପୋଡ଼ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଅଛି ଛେନା, ତା ଦେହରେ ମୁଁ ପକେଇଦେବି ଚିନି। ଦେଖନ୍ତୁ, ଏଠି ମୁଁ ଦେଇଦେଲି ଚିନି। ଚିନି ଦେଇକି ଭଲ ଭାବରେ ଗୋଳେଇ ନେବି। ଛେନାରେ ପାଣି ଅଛି, ଶୁଖିଲା ହେଇନାହିଁ। ଛେନାକୁ କେବେ ବି ଶୁଖିଲା କରିବେନି, ପାଣି ପାଣି ରଖିବେ। ଛେନା ପାଣିରେ ହିଁ ଯେଉଁ ପୋଡ଼ଟା ହେବ ବହୁତ ସୁନ୍ଦର ହେବ। ତ ଚାଲନ୍ତୁ, ମୁଁ ଏବେ ଚିନି ଫେଣ୍ଟି ଦେଲି, ଏବେ ଦେଇଦେବି ମୁଁ ସୁଜି। ଦେଖନ୍ତୁ, ମୁଁ ଏବେ ଦେଇଦେଉଛି ଏଥିରେ 3 ଚାମଚ ଖଣ୍ଡେ ଦେଇଦେବି, 3-4 ଚାମଚ ଦେଇଦେବି ସୁଜି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଲି। ୟାପରେ ଚାଲନ୍ତୁ, ମୁଁ କେମିତି ତିଆରି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଟିକେ ହାତ ଧୋଇଦିଏ।
ଏବେ ଏଠି କରେଇକୁ ଗରମ ପାଇଁ ବସେଇ ନେଇଛି। ତା ଭିତରେ ଦେଇଦେବି ଲୁଣ। ଲୁଣ ଟିକେ ଗରମ ହେଇଗଲା ପରେ ଦେଇଦେଲି ଏଠି ଲୁଣ। ଲୁଣକୁ ଚାରିପଟେ ଦେଇଦେବା, ଭଲ ଭାବରେ ଗରମ ହେଇଯାଉ ଲୁଣ। ଏଇଠି ଲୁଣ ଗରମ ହେଇଯାଉ, ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ଏଠି ମୁଁ ଗୋଟେ ନେଇଛି ଜାଗା, ସେ ତା ଦେହରେ ବୁଲେଇ ଦେଇଛି ଏଇଠି ଗୁଆ ଘିଅ। ତ ଏବେ ଦେଇଦେବି ମୁଁ ଛେନା। ଦେଖନ୍ତୁ, ମୁଁ ଘିଅ ବୁଲେଇକି ଏଥିରେ ଛେନା ନେଇଯାଇଛି। ଆଉ ଏବେ ମୁଁ ଲୁଣ ଗରମ ହେଇଗଲେ ତା ଭିତରେ ଗୋଟେ ଷ୍ଟାଣ୍ଡ ଦେଇକି ଦେଇଦେବି, ତାକୁ ବସେଇଦେବି। ତ ଚାଲନ୍ତୁ, ମୋ ପାଖରେ ଷ୍ଟାଣ୍ଡ ନାହିଁ, ତ ମୁଁ ତା ଦେହରେ ଗୋଟେ ପ୍ଲେଟ୍ ଦେଇଦେଉଛି। ତ ଏଠି ମୁଁ ଦେଇଦେଲି ଗୋଟେ ପ୍ଲେଟ୍। କିନ୍ତୁ ଲୁଣ ଗରମ ହେଇନାହିଁ, ଆଉ ଟିକେ ଲୁଣ ଗରମ ହେଇଯାଉ, ତାପରେ ମୁଁ ଦେଇଦେବି ଛେନା, ବସେଇଦେବି, ତାକୁ କଭର୍ କରିଦେବି। ତାପରେ ସିମ୍ ଆଞ୍ଚରେ ଛାଡ଼ିଦେବି 15-20 ମିନିଟ୍ ହେବା ପର୍ଯ୍ୟନ୍ତ। ତ ଚାଲନ୍ତୁ, ଗରମ ହେଇଗଲା, ମୁଁ ଏବେ ଏଠି ଉପରେ ତାକୁ ବସେଇଦେବି। ତାପରେ ମୁଁ କରିଦେବି ଏବେ କଭର୍। ପୁରା କଭର୍ କରିଦେବି, ତା ଆଞ୍ଚକୁ ସିମ୍ କରିଦେବି।